ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିବା ଆପଣଙ୍କର ରାଶିଫଳ କ'ଣ କହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର କନଫିଡେନ୍ସ ଲେବୁଲ ବହୁତ ଭଲ ରହିବ ଏବଂ ଆପଣଙ୍କର ନିଜକୁ ଧାର୍ମିକ ଭାବନା ମଧ୍ୟ ମନରେ ଆସିବ। ଅନ୍ୟମାନଙ୍କୁ ସହଯୋଗ କରିବା, ଉପକାର କରିବା, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଆଜି ଦିନଟି ଆପଣଙ୍କର ଆରମ୍ଭ ହେବ। ବହୁତ ବଢ଼ିଆରେ ଦିନଟି ଆଜି ଆପଣଙ୍କର ଆରମ୍ଭ ହେବ ଏବଂ ଶେଷ ମଧ୍ୟ ବହୁତ ଭଲରେ ହେବ। କୌଣସି ପ୍ରକାରର ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ତ ହେବ, ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ବେଶୀ କରିକି ମାନସିକ ଶାନ୍ତି ଆପଣଙ୍କର ଫେରସ୍ତ ପାଇବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଭଲ ଥିଲେ ମଧ୍ୟ ମାନସିକ ଅବସାଦ, କୌଣସି ପ୍ରକାରର କଥା କଟାକଟି, କୌଣସି ପ୍ରକାରର କର୍ମ ଜୀବନରେ ହାନି, କର୍ମକୁ ଅସନ୍ତୋଷ ପ୍ରକାଶ କରିବା କିମ୍ବା ବ୍ୟବସାୟରେ ଅସନ୍ତୋଷ ପ୍ରକାଶ କରିବା ଆଜି ଆପଣଙ୍କର ଯୋଗ ସାମାନ୍ୟ ଦେଖାଦେଉଛି। ତେଣୁ ନିଜର ମନକୁ ପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। କର୍ମ ପ୍ରତି ଆପଣ ଡେଡିକେଟେଡ୍ ରୁହନ୍ତୁ, ନିଜର ବ୍ୟବସାୟ ପ୍ରତି ମଧ୍ୟ ଡେଡିକେଟେଡ୍ ରୁହନ୍ତୁ। ତେବେ ଦେଖିବେ ଆଜି ଦିନଟି ଭଲରେ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ଭାବରେ, ପ୍ରେମମୟ ଭାବରେ, ମଧୁରମୟ ଭାବରେ କଥାବାର୍ତ୍ତା ମଧ୍ୟ କରନ୍ତୁ। ଚିଡ଼ଚିଡ଼ା ଭାବଟା ମନରେ ଆଜି ଆଣନ୍ତୁ ନାହିଁ। ମନ ଆଜି ଆପଣଙ୍କର ଟିକେ ଚିଡ଼ଚିଡ଼ା ରହିଯାଇପାରେ, ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ମୋଟାମୋଟି ଆର୍ଥିକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କଲେ ମଧ୍ୟ କାର୍ଯ୍ୟବହୁଳ ବ୍ୟସ୍ତତା ଯୋଗୁଁ ପରିବାରକୁ ଟାଇମ୍ ଦେଇପାରିବେ ନାହିଁ, ବିଲକୁଲ ଟାଇମ୍ ଦେଇପାରିବେନି, ଯେଉଁଥିପାଇଁ ପରିବାରରେ ଅଶାନ୍ତିମୟ ପରିବେଶ ସାମାନ୍ୟ ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ସ୍କୁଲ କିମ୍ବା କଲେଜର ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସାଙ୍ଗମାନଙ୍କ ସହିତ ବି ଆପଣଙ୍କର ଟିକେ ମତଭେଦ ହେଇପାରେ କିମ୍ବା ପିତାମାତାଙ୍କ ସହିତ ମତଭେଦ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଯିବା, ଆଜି ଆପଣ ପ୍ରଚୁର କର୍ମ କରିବେ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଭଲରେ ରହିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ ସନ୍ଧ୍ୟା ପରେ, ମୁଣ୍ଡ ବ୍ୟଥା ରୋଗ, ଚକ୍ଷୁ ସମସ୍ୟା ରୋଗ ଇତ୍ୟାଦିରେ ପଡ଼ିପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲରେ କଟିବ। କୌଣସି ପ୍ରକାର ଆପଣଙ୍କର ଆର୍ଥିକ ଉନ୍ନତି, ଆପଣଙ୍କର ବନ୍ଧୁ ମିଳନ, କର୍ମ ଜୀବନରେ ଉନ୍ନତି, କୌଣସି ଦୂରସ୍ଥାନ ଭ୍ରମଣ ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ରହିଛି। ଦୂରସ୍ଥାନ ଭ୍ରମଣ ଭିତରେ ଆପଣଙ୍କର ବହୁତ ଭଲ ମେମୋରି ମଧ୍ୟ ରଖିପାରିବେ। ଦୂରରେ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ମଧ୍ୟ ଭେଟ ହେଇଯିବ। କୌଣସି ପ୍ରକାରର ଲାଇଫଟାକୁ ଏନ୍ଜୟ କରିବାକୁ ଆଜି ଆପଣ ଟ୍ରାଏ କରିବେ। ମାତ୍ର କ'ଣ ହେବ, ଯେତେବେଳକୁ ଆପଣ ହଠାତ୍ ଉପରେ କୌଣସି ଡିସିସନ୍ ନେଉଛନ୍ତି ନା, ଟିକେ ଭାବିଚିନ୍ତିକି ଡିସିସନ୍ ନେବେ। ଘରେ କାହା ସହିତ ଯୁକ୍ତିତର୍କ କରିକି ବାହାରକୁ ଯାଆନ୍ତୁନି। ଘରେ ପିତାମାତାଙ୍କର ମନକୁ ଦୁଃଖ ଦେଲା ଭଳିଆ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଧାର୍ମିକ କ୍ଷେତ୍ରକୁ ଆଜି ଆପଣଙ୍କର ବେଶୀ ଯୋଗ ଦେଖାଦେଉଛି ବୁଲିଯିବାର। ମନ୍ଦିର ହେଉ କିମ୍ବା ଆପଣଙ୍କର କୌଣସି ଧର୍ମସ୍ଥଳୀ ହେଉ, ପ୍ଲାନିଂ କରିପାରନ୍ତି ଧର୍ମସ୍ଥଳୀକୁ ବୁଲିଯିବା ପାଇଁ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଆପଣଙ୍କର ମୋଟାମୋଟି ଭଲ ରହିବ। ମାତ୍ର ଆପଣଙ୍କର ପିତା ମାତାଙ୍କ ପାଇଁ ଦିନଟି ଭଲ ରହିବ ନାହିଁ, କାହିଁକିନା ତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ଟିକେ ରହିବ। ଯେଉଁମାନେ ମଧ୍ୟ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ତାଙ୍କର ଆଜି ପଇସା ଖର୍ଚ୍ଚଟା ମେଡ଼ିକାଲ ରିଲେଟେଡ଼ କାର୍ଯ୍ୟରେ ହେଇପାରେ। ତେଣୁ ଯେତେବେଳକୁ ପିତାମାତାଙ୍କର ସ୍ୱାସ୍ଥ୍ୟ କିଛି ବି ଅସୁସ୍ଥତା ମାର୍କ କରୁଛନ୍ତି, ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ। ପିତାମାତାଙ୍କୁ କେୟାରଫୁଲି ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ତାଙ୍କୁ ଟିକେ ଟାଇମ୍ ଦେବା ପାଇଁ। ଆପଣଙ୍କର କାର୍ଯ୍ୟବହୁଳ ଭିତରେ ପିତାମାତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି କିମ୍ବା ନିଜର ପରିବାରକୁ ମଧ୍ୟ ଟାଇମ୍ ଦେଇପାରୁନାହାନ୍ତି। ତେଣୁ ପ୍ରଥମେ ଆଗ ନିଜ ପରିବାରକୁ ଟିକେ ଟାଇମ୍ ଦେବା ଶିଖନ୍ତୁ। ବର୍ତ୍ତମାନ ଆସିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ରହିବ। ଭଲରେ ରହିବ କ'ଣ? ଆପଣଙ୍କର କନ୍ୟା ରାଶି ରାଶ୍ୟାଧିପତି ବୁଧ, ଆପଣଙ୍କର ଦ୍ୱିତୀୟାଧିପତି ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣଙ୍କର ଲଗ୍ନାଧିପତି ଏବଂ ଆପଣଙ୍କର ଭାଗ୍ୟାଧିପତି ଆପଣଙ୍କର ଏକତ୍ରିତ ହେଇକି ରହିଛନ୍ତି। ଆପଣଙ୍କର କୌଣସି ପ୍ରକାର ଫ୍ୟୁଚର ପ୍ଲାନିଂ, ଯଥା ଇନଭେଷ୍ଟମେଣ୍ଟ ହଉ, ଜମି କିଣିବା ହଉ କିମ୍ବା କୌଣସି ଗୋଲ୍ଡ କିଣିବା ହଉ ଇତ୍ୟାଦି, ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲାନିଂଟା ଆଜି ଆପଣଙ୍କର ବହୁତ ବଢ଼ିଆରେ ରହିବ। ତେଣୁ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କରନ୍ତୁ, ଶାନ୍ତଶିଷ୍ଟ ମନରେ କରନ୍ତୁ ଏବଂ ଦେଖିବେ ଏଇଟା ଆପଣଙ୍କର ବହୁ ଗୁଣା ହେଇକି ଆପଣଙ୍କ ପାଖରେ ଫେରସ୍ତ ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଆଖି ସମସ୍ୟା ଟିକେ ଦେଖାଦେଉଛି। କୌଣସି ପ୍ରକାରର ମାନେ ଆଖି ଆଇଦର ପାୱାର ରିଲେଟେଡ୍ ସମସ୍ୟା ହେଉ କିମ୍ବା ଆଖି ଧରା ହେଉ, ଆଖି ବିନ୍ଧା ହେଉ ଇତ୍ୟାଦି ସମସ୍ୟା ଟିକେ ଦେଖାଦେଉଛି। ସେଥିପାଇଁ ଆପଣଙ୍କୁ ଆଜି ଟିକେ ଚିଡ଼ଚିଡ଼ା ଲାଗିବ। ନିଜର ଦେହ ଅସୁସ୍ଥ କାରଣରୁ ଆପଣ କୌଣସି କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିପାରିବେନି, କାର୍ଯ୍ୟରେ ଆପଣଙ୍କର ଡିଲେ ରହିବ। ନିଜର ଶରୀର ପ୍ରତି ଯତ୍ନ ଦିଅନ୍ତୁ, ବେଶୀ କରିକି ଆଖି ପ୍ରତି ଆପଣ ଯତ୍ନବାନ ମଧ୍ୟ ରୁହନ୍ତୁ। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ପିଲାଙ୍କ ସହିତ, ଯଦି ଆପଣ ବିବାହିତ, ଆପଣଙ୍କର ସନ୍ତାନ ଅଛନ୍ତି, ଆପଣଙ୍କର ସନ୍ତାନଙ୍କ ସହିତ ମତଭେଦ ହୋଇପାରେ। ଯଦି ଆପଣ କର୍ମଜୀବୀ ଅଛନ୍ତି, ଆପଣଙ୍କ ଜୁନିୟରମାନଙ୍କ ସହିତ ମତଭେଦ ହୋଇପାରେ। ଏଇ ପିରିୟଡ଼ଟା ଟିକେ କେୟାରଫୁଲି ରହିବେ। ଏହାପରେ ଆସିବା ବିଛା ରାଶି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଟିକେ ମଧୁରତା ଭାବଟା ଆଣିବାକୁ ଟ୍ରାଏ କରନ୍ତୁ। କୌଣସି ପ୍ରକାରର ଭାତୃଭଗିନୀ ବିବାଦରେ ପଡ଼ନ୍ତୁ ନାହିଁ। ଭାତୃଭଗିନୀ ବିବାଦରେ ଯଦି ଆପଣ ପଡ଼ୁଛନ୍ତି, ସେଇଟା ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ହେଇଯିବ। ଆପଣ ଆଜି ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲୋକ ହେଲ୍ପ କରିବାକୁ ଆସିଯିବେ। ଆଜି ଆପଣଙ୍କର ମନଟାକୁ ଅସ୍ଥିର ବିଲକୁଲ କରନ୍ତୁ ନାହିଁ। ପଇସା ପତ୍ର ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରନ୍ତୁନି। ଖାଦ୍ୟପେୟ ପ୍ରତି ଯତ୍ନବାନ ରୁହନ୍ତୁ, କାହିଁକିନା ଆଜି ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ଟିକେ ରହିଛି। ତେଣୁ ନିଜର ଖାଦ୍ୟପେୟ ପ୍ରତି ଯତ୍ନବାନ ଯଦି ଆପଣ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଦେଖିବା ଆମର ନେକ୍ସଟ ରାଶି ଧନୁ ରାଶି। ବ୍ୟବସାୟିକ ଦୃଷ୍ଟିରୁ ଆର୍ଥିକ କ୍ଷେତ୍ରରେ ଲାଭବାନରେ ରହିବେ। କର୍ମ ଆଦି କରୁଛନ୍ତି, ଆପଣଙ୍କର ସାଲାରୀ ଆସିଯାଇପାରେ। କର୍ମକ୍ଷେତ୍ରରେ କୌଣସି ପ୍ରକାର ଇନକ୍ରିମେଣ୍ଟ ଆସିପାରେ। କର୍ମକ୍ଷେତ୍ରରେ ଗ୍ରୋଥ୍ ମଧ୍ୟ ହେଇପାରେ। ତେଣୁ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଆଜି ଆର୍ଥିକ କ୍ଷେତ୍ରଟା ବହୁତ ଭଲ ରହିଛି, ମାତ୍ର ପରିଶ୍ରମଯୁକ୍ତ ରହିବେ। ଅତ୍ୟଧିକ କାର୍ଯ୍ୟ କରିବା ହେତୁ ଆପଣଙ୍କୁ ନିଜକୁ ଗୋଟେ କଷ୍ଟ ଲାଗିବ, ନିଜର ଟାୟାର୍ଡନେସ୍ ଡେଭଲପ୍ ହେଇଯିବ ଇତ୍ୟାଦି ମଧ୍ୟ ରହିଛି। ତେଣୁ ଆଜି ଆପଣ ଶରୀର ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ଖରାରେ ବେଶୀ ସମୟ ବୁଲନ୍ତୁ ନାହିଁ, ବ୍ଲଡ଼ ପ୍ରେସର ଟିକେ ହାଇ ରହିବ ଇତ୍ୟାଦି ଆପଣଙ୍କର ଆସିଯାଇପାରେ। ତେଣୁ ନିଜର ଶରୀର ପ୍ରତି ପ୍ରଥମେ ଯତ୍ନବାନ ରୁହନ୍ତୁ। ପଇସା ଲୋଭରେ ବେଶୀ କାର୍ଯ୍ୟ କରିବି ସେଇ କଥା ବିଲକୁଲ ବି ଭାବନ୍ତୁ ନାହିଁ। ପଇସା ଆପଣଙ୍କ ପାଖକୁ ଆସିବ, ମାତ୍ର କାର୍ଯ୍ୟ କରିବାର କ୍ଷମତାଟା ମଧ୍ୟ ଟିକିଏ କମେଇକି ରଖନ୍ତୁ। ପରିବାର ସହିତ ସମ୍ପର୍କ ଭଲ ରହିବ କିମ୍ବା ଆପଣଙ୍କର କୌଣସି ଘରକୁ ପରିବାରର ପ୍ରିୟଜନ ଲୋକ କିଏ ଘରକୁ ମଧ୍ୟ ଆଗମନ କରିପାରନ୍ତି। ଘରକୁ ଆପଣଙ୍କର ବନ୍ଧୁଙ୍କର ଆଗମନ ଯୋଗ ମଧ୍ୟ ରହିଛି। ଏବେ ଆସିବା ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ଆଜି ଆପଣଙ୍କର ସୁଖାଦ୍ୟ ଭୋଜନ, ଆଜି ଆପଣଙ୍କର କୌଣସି ପ୍ରକାରର ଲାଇଫକୁ ଏନ୍ଜୟ କରିବି, ଭଲ ଡ୍ରେସ୍ ପରିଧାନ କରିବି, ଭଲସେ ନିଜକୁ ମେଣ୍ଟେନ୍ କରିକି ରଖିବି, ନିଜକୁ ନିଜେ ଗ୍ରୋଥ୍ କରାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଫଳଦାୟୀ ହେଇଥାଏ। ତେଣୁ ନିଜକୁ ଟାଇମ୍ ଦିଅନ୍ତୁ। ଆଜି ଫାଇନାନ୍ସ ଲାଇନ୍ଟା ତ ଗ୍ରୋଥ୍ କରିବ, ଆପଣଙ୍କର ସ୍ପାଉସ୍ଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ପୂର୍ବରୁ ଥିବା ତିକ୍ତତା, ଅଶାନ୍ତି ଇତ୍ୟାଦି ଆପଣଙ୍କର ଦୂରୀଭୂତ ମଧ୍ୟ ରହିବ। ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ସମୟ ଏବେ ଚାଲିଛି, ତାର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ନେକ୍ସଟ ଆସିବା ଆମର ଦର୍ଶକ ବନ୍ଧୁ କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଭଲ ପିରିୟଡ଼ ଚାଲିଛି। ଭଲ ପିରିୟଡ଼ ମୁଁ ଏଥିପାଇଁ କହିବି ଯେ ଆପଣ ଆଜି ଯାହା ଇଚ୍ଛା କରିବେ ତାହା ଆପଣଙ୍କର ପ୍ରାପ୍ତି ଯୋଗ ରହିଛି। ପ୍ରାପ୍ତି ଯୋଗ କେମିତି ରହିବ? ଆପଣଙ୍କର କୌଣସି ପ୍ରକାରର ଇଚ୍ଛା କରିଛନ୍ତି ନା ମୁଁ ଆଜି ବୁଲିବାକୁ ଯିବି, ଆପଣ ବୁଲିବାକୁ ଯାଇପାରିବେ। ତ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି, ରିଟର୍ଣ୍ଣ ଆସିନି, ଆଜି ଆପଣଙ୍କ ରିଟର୍ଣ୍ଣ ଆସିଯିବ ଇତ୍ୟାଦି ଆଜି ଆପଣଙ୍କର ଦିନଟି। ତେଣୁ ଆଜି ଦିନଟାକୁ ଆପଣଙ୍କର ଆହୁରି ବେଷ୍ଟ ବନେଇବାକୁ ଯଦି ପାରୁଛନ୍ତି, ଜଗନ୍ନାଥଙ୍କ ପାଖରେ ନୀଳ ଅପରାଜିତା ଫୁଲ ମିଳେ, ନୀଳ ଅପରାଜିତା ଫୁଲ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଜି ଦିନଟି ଆହୁରି ସୁନ୍ଦରମୟ ଭାବରେ କଟିପାରିବ। ତେବେ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ଆପଣଙ୍କର ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କ ଟିକେ ଚିଡ଼ଚିଡ଼ା ଅନୁଭବ କରିବେ। ଆପଣ ଭାବିବେ ନା ମୁଁ ଯାହା କହୁଛି ଠିକ୍, ସେଇଟା ହିଁ ଠିକ୍। ତ ଏଇ ପ୍ରକାର ମନରେ ଗୋଟେ ଆତ୍ମଗର୍ବ ଆସିଯାଇପାରେ। ସେ ଆତ୍ମଗର୍ବଟାକୁ ଆପଣ ଯଦି ଟିକେ କଣ୍ଟ୍ରୋଲ କରିଦେଉଛନ୍ତି ନା, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଏଇ ଆତ୍ମଗର୍ବ ପାଇଁ ଆପଣଙ୍କର ଅନ୍ୟାନ୍ୟ ସମସ୍ତଙ୍କ ସହିତ ଗଣ୍ଡଗୋଳ, ଅଶାନ୍ତି, କୌଣସି ପ୍ରକାର ଯୁକ୍ତି ତର୍କ ଇତ୍ୟାଦି ବଢ଼ିଯାଇପାରେ। ପାରିବାରିକ ସ୍ଥିତି ଆଜି ଟିକେ ଅପ୍ରୀତିକର ଆପଣଙ୍କର ରହିବ।
ତେଣୁ ପାରିବାରିକ ସ୍ଥିତିକୁ ଯଦି ଭଲ କରିବାକୁ ଚାହୁଁଛନ୍ତି, ନିଜେ ଟିକେ ନର୍ମି ଯାଆନ୍ତୁ, ଦେଖିବେ ଦିନଟି କେତେ ବହୁତ ବଢ଼ିଆରେ କଟୁଛି।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।